ପ୍ରତିଟି ଓଡ଼ିଆର ଜୀବନ ହେଉଛି କାଳିଆ। ତାକୁ ଯିଏ ପାଇଛି ଆଉ ତା ପ୍ରେମରେ ଯିଏ ପଡ଼ିଛି, ସେ ସବୁ କିଛି ଭୁଲି ଯାଇଛି। ଠିକ୍ ସେମିତି କାଳିଆ ପ୍ରେମରେ ପଡ଼ିଛନ୍ତି ଜଣେ ଗୁଜୁରାଟୀ ଭକ୍ତ। ନାଚି ନାଚି ଆସି ଆନନ୍ଦ ମନରେ କାଳିଆକୁ ଦାନ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା। ପ୍ରତିଦିନ ସୁବର୍ଣ୍ଣ ଚିତା ବା ତିଲକରେ ଶୋଭା ପାଏ କାଳିଆ। ଆଉ ସେଥିପାଇଁ ଦୁଇଟି ସୁବର୍ଣ୍ଣ ଚିତା ବା ତିଲକ କାଳିଆ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି ଗୁଜରାଟ ଅହମ୍ମଦାବାଦର ଭକ୍ତ ଚିରାଗ ଚିନୁଭାଇ ପଟେଲ, ଯାହାର ଓଜନ 1 କେଜି 75 ଗ୍ରାମ ହୋଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କା ହେବ। ଏଥିସହିତ ଶ୍ରୀମନ୍ଦିର ଭିତରେ ନାରାୟଣ ସାକ୍ଷୀ ଗୋପାଳଙ୍କ ପାଇଁ 1 ଲକ୍ଷ ଟଙ୍କାର ତିନୋଟି ରୂପା ମୁକୁଟ ଦାନ କରିଛନ୍ତି। ଏହାସହ ପୁରୀ ଆସି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ବରିଷ୍ଠ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏହି ସୁନା ହସ୍ତାନ୍ତର କରାଯାଇଛି। ତେବେ ଏହି ଅଳଙ୍କାର ଗୁଜୁରାଟର ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ମାପ ଅନୁଯାୟୀ 24 କ୍ୟାରେଟ ସୁନାରେ କାଳିଆ ପାଇଁ ଏହି ଦୁଇଟି ଚିତା ତିଆରି କରାଯାଇଛି ଏବଂ ମଙ୍ଗଳବାର ଏହାକୁ ପ୍ରଭୁଙ୍କୁ ସମର୍ପି ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି। ଆଉ ଏହା ଅନ୍ୟ ଭକ୍ତମାନଙ୍କୁ ଉତ୍ସାହିତ କରିବ ବୋଲି ଶ୍ରୀମନ୍ଦିର ସେବାୟତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।